ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋପାଳପୁର ଆଉ ଫୁଲବାଣୀ, ତା ସହିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ତାର ଆଗରୁ ମୁଁ ଏବେ କହିଦିଏ, ବର୍ତ୍ତମାନ ଏବେ ଯେ ରାତି ହେଇଛେ, ଏବେ ମୁଇଁ ମର୍ଣ୍ଣିଂ ୱାକ୍ ଆଉଛେ 4 ବଜେ। ଆଉ ଏପଟେ ଦେଖିପାରୁଥିବେ ବୌଦ୍ଧ ଷ୍ଟେସନ ଲେଖା ହେଇଛେ। ଆଉ ପୁରା ରାତି ହେଲା ବେଳକେ ନି ମୁଇଁ ବର୍ଷାରେ ଅଧା ଭିଜିଗଲି। ତ କାହିଁକି ଜାଣିଛ ବୋଲେ ଆସୁଥିଲି ଘରୁ ବାହାରିଲା ବେଳକେ ବର୍ଷା ନାଇଁ ହେଉଥିଲା, ତ ଅଧା ବାଟରେ ମୁଇଁ ବର୍ଷା ଖାଇଲି ଆସ୍। ତ ଚାଲ, ଡେରି ନାଇଁ କରିକି ଏବେ ଷ୍ଟେସନକୁ ଯାଇକି କିଛି ଅପଡ଼େଟ୍ କଲେକ୍ଟ କର୍ମା, ଚାଲ। କାଲି କିଏ କିଏ ପୁରୀ ଯାଇଥିଲେ ତ ବୌଦ୍ଧରୁ କୁହ? କାଲି ଯିବାର ଆଗରୁ ଟ୍ରେନ୍ଟା ଆସିଲା ଏନିକେ, ଆଉ ତାପରେ ପୁରୁଣା କଟକ ପଳେଇଲା। ପୁରୁଣା କଟକରୁ ସେଠୁ ଷ୍ଟାର୍ଟ ହେଇଗଲା 10ଟା ଆଡ଼େ, ଆଉ 10ରୁ 10:30, 11 ବଜେ ବୌଦ୍ଧରେ ପହଞ୍ଚିଲା। ଆଉ ଇନୁ ଲୋକମାନେ ବସିଗଲେ, ବହୁତ ସାରା ଲୋକ ବାହୁଡ଼ା ଦେଖିବାର ଲାଗି। ଗୋଟେ କଥା କହିବି, ଆମର ବୌଦ୍ଧରୁ ଯେତେ ଟ୍ରେନ୍ ଯାଉଛି ଏବେକା ଆମର ଡାଇରେକ୍ଟ ପୁରୀକେ, ପୁରୀ ସ୍ପେଶାଲ ରଥଯାତ୍ରା ଟ୍ରେନ୍ ଏଇଟା ଯାଉଛେ, ଆମର ଭଗବାନ ଜଗନ୍ନାଥଙ୍କ ଦର୍ଶନ ଲାଗି ସ୍ପେଶାଲ ଯାଉଛି ଏଇଟା। ଆଉ ବୌଦ୍ଧରୁ ଯଦି ତୁମେ ମାନେ ବସୁଛ କି ପୁରୁଣା କଟକରୁ ବସୁଛ ୟା ଫିର୍ ବଲାଙ୍ଗୀର ବସୁଛ, ତ ପାଖାପାଖି 17ରୁ 20 ଘଣ୍ଟା ଲାଗିଯିବା। ଆଉ ସବୁନୁ ବଢ଼ିଆ ହେବା କି ତୁମେ ମାନେ ରେଢ଼ାଖୋଲକୁ ଯାଅ, ସେଇଠୁ ଟ୍ରେନ୍ ନିଅ ଆଉ ଭୁବନେଶ୍ୱର ପୁରୀକୁ ଯାଅ, ତୁମମାନକେ 7ରୁ 8 ଘଣ୍ଟା ଭିତରେ ପହଞ୍ଚେଇଦେବା। ଆଉ ଟିକେ କମ୍ ପଇସା ଲାଗ୍ବା। ଆମ ବୌଦ୍ଧରୁ ଟିକେଟ୍ 100, ସରି, 200 ଟଙ୍କା ପଡ଼ବା। ପୁରୁଣା କଟକ ଗଲେ 110 ଟଙ୍କା ପଡ଼ୁଛେ। ଆଉ ଗୋଟେ ଭଲ ବା, ତୁମେ ବୌଦ୍ଧ ବସଷ୍ଟାଣ୍ଡକୁ ଯାଇକି ସିଧା ବସ୍ରେ ବି ପଲାବ, ଦଶପଲ୍ଲା ଦେଇକି ଖୋର୍ଦ୍ଧା, ଭୁବନେଶ୍ୱର ଦେଇକି ପୁରୀ ବି ଯାଇପାରବ। ସୋ ଇଏ ଥିଲା ଅପଡ଼େଟ୍ ଆମର ବୌଦ୍ଧରୁ ଯେଉଁ ସ୍ପେଶାଲ୍ ଟ୍ରେନ୍ ଯାଉଛେ ରଥଯାତ୍ରା ଲାଗି। ତ ଏବେ ନେକ୍ସଟ ଦେଖମା ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ଭିତରେ କିଛି ଅଲଗା ଇମ୍ପୋର୍ଟାଣ୍ଟ। ଚାଲ। ଆଉ ଦେଖିପାରୁଥିବ ଫୁଟ୍ ଓଭର ବ୍ରିଜ୍, ଆଉ ଏନେ ଗୋଟେ ଇଞ୍ଜିନ୍ ଅଛେ। ଲୋକମାନେ WG 4, WP 7 ସବୁ କହୁଥିଲେ, ତ ପାଖକୁ ଯାଇକି ଚାଲ ଦେଖମା। ଗାଇସ୍, 1 ନମ୍ବର ପ୍ଲାଟଫର୍ମରୁ ନିଆ ଠିକ୍ ସେ କ୍ଲିୟର ଜଣା ନାଇଁ ପଡ଼ବା। ତ ଏବେ 2 ନମ୍ବର ପ୍ଲାଟଫର୍ମରେ ଯେହେତୁ ଲାଗିଛେ ଇଞ୍ଜିନ୍ଟା, ତ ସେନକୁ ଯାଇକରି ଆମେ ଚାଲ ଦେଖମା କେନ୍ ଇଞ୍ଜିନ୍ ଅଛି ଯେ, ତୁମମାନଙ୍କର ବି ଡାଉଟ୍ କ୍ଲିୟର ହେଇଯିବା। ତ ଡେରି ନାଇଁ କରି ଚାଲ 2 ନମ୍ବର ପ୍ଲାଟଫର୍ମକେ ଯିମା 1 ନମ୍ବର ପ୍ଲାଟଫର୍ମରୁ। ଆଉ ଏବେ ଫୁଟ୍ ଓଭର ବ୍ରିଜ୍ ଦେଖ, ଏଟା କମ୍ ଚଉଡ଼ା ଅଛି ନି, ଅଧିକା ଚଉଡ଼ା ବି ନାଇଁନ। ଏବେ ଛୋଟିଆ ଷ୍ଟେସନ୍ ଯେହେତୁ କମ୍ ଚଉଡ଼ା କରାହେଇଛି। ଆଉ ମୁଇଁ ଗତ 4-5 ଦିନ ଆଗରୁ ଯାଇଥିଲି ଖୋର୍ଦ୍ଧାକେ, ତ ସେ ତାର ଫୁଟ୍ ଓଭର ବ୍ରିଜ୍ ତାର ପୁରା ଡବଲ୍ ଅଛି। ସୋ ଗାଇସ୍, ପୁରା ଡବଲ୍ ଅଛି, ଚଉଡ଼ାରେ କାଣା ଲମ୍ବାରେ କାଣା ପୁରା ଡବଲ୍। ବହୁତ ବଡ଼ ଜଙ୍କସନ୍ ନା ସେଟା, ତ ସେଥିଲାଗି ଅଧିକା ଚଉଡ଼ା ଲମ୍ବା ଅଧିକା ପ୍ଲାଟଫର୍ମ ବି। ଏବେ ପହଞ୍ଚିଗଲି ପ୍ଲାଟଫର୍ମରେ, ତ ଚାଲ ଦେଖମା। ରହିଲା 2 ନମ୍ବର ପ୍ଲାଟଫର୍ମ, ଆଉ ରହିଲା ଇଏ 1 ନମ୍ବର ପ୍ଲାଟଫର୍ମ। ଆଉ 2 ନମ୍ବର ପ୍ଲାଟଫର୍ମରେ ଲାଗି ଦେଖ ବାଲସାଡ଼ି, ତ ସବୁ ଦେଖମା ଚାଲ। ଆଉ ଏଠି ଯେଉଁ ଟ୍ରାକ୍ ଲାଇନ୍ ପଡ଼ିছে, ତାପରେ ଗୋଟେ ଖାଲି ଜାଗା ଅଛି ଦେଖିପାରୁଥିବ, ଏନେ ଆଉ ଗୋଟେ ଟ୍ରାକ୍ ପଡ଼ବା, ଯେହେତୁ ଏଇଟା 3 ନମ୍ବର ପ୍ଲାଟଫର୍ମ ନାଁରେ ବାହାରିଛି ଏଇଟା। ଆଉ ଏନେ ଆଉ ଗୋଟେ ସିଙ୍ଗଲ ଲାଇନ୍ ପଡ଼ବା, ଯେନ୍ଟାକି 3 ନମ୍ବର ପ୍ଲାଟଫର୍ମ ନାଁରେ ଆଉ ଗୋଟେ ଟ୍ରେନ୍ ଚାଲବା ଏନେ। ତ ଏବେ ଦେଖ ଏପଟେ ଆମର ଇଞ୍ଜିନ୍, ତ ଦେଖ ଏପଟେ ଇଞ୍ଜିନ୍ ଅଛି, କେନ୍ ଇଞ୍ଜିନ୍ ଅଛି ଦେଖ, WSG 9HC, ଦେଖିପାରୁଥିବ, WSG 9HC Balsadi. ଆଉ ଏପଟେ 33692। ଦେଖ, ଏ ହେଉଛି ଇଞ୍ଜିନ୍। ଏନେ ରହୁଛେ ପୁରୁଣା କଟକକୁ ଏ ଯିବା 10ଟା ଆଡ଼େ ସକାଳ। ହଁ ଗାଇସ୍, ଆଉ ଟିକେ ଗଲେ 10 ବଜେ ଆଡ଼େ ଯିବା। ଆଉ ଏଟା ଟ୍ରେନ୍ ଏ ଯେଉଁ ବଗି ଧରିକି ଆସିବା, ଇଏ ସିଧା ଭୁବନେଶ୍ୱର ଯିବା ଟ୍ରେନ୍ଟା। ବର୍ତ୍ତମାନ ମୋର ପୁରୁଣା କଟକରୁ ଡାଇରେକ୍ଟ ଭୁବନେଶ୍ୱର ପ୍ରତ୍ୟେକ ଦିନ ଯାଉଛି ଇଏ। ଆଉ ମୁଁ ଏବେ 2 ନମ୍ବର ପ୍ଲାଟଫର୍ମରେ ପଡ଼ିଛି, ମାନେ ବସିଛେ। ଆଉ ଏପଟେ ଫ୍ୟାନ୍ ବଗେରା ସବୁ ଲାଗିଛେ, ତ ଚାଲ ଦେଖେଇବି। ଗାଇସ୍, ଏପଟେ ସବୁ ଯାକ ଫ୍ୟାନ୍ ଲାଗିছে, ଚାରିଟା ଯାକ ଫ୍ୟାନ୍ ଲାଗିଛି, ସେପଟେ ତିନିଟା ଲାଗିছে, ଆଉ ସେପଟେ ଥିଲା ସବୁ କାଢ଼ି ଦିଆଯାଇଛି, ଏବେ ଥଣ୍ଡା ଥଣ୍ଡା ପବନ ମାରୁଛି। ଦେଖ, ସବୁଆଡ଼େ ଫ୍ୟାନ୍ ଲାଗିছে, ଦେଖ ବହୁତ ବଢ଼ିଆ ଲାଗୁଛି। ଫ୍ୟାନ୍ଟା ଟିକେ ସାଇଡ଼୍ରେ ହେଇଗଲା, ଯେହେତୁ ଲୋକମାନଙ୍କ ବସବା ସିଟ୍ଟା ସେ ସାଇଡ଼୍ରେ ଅଛି, ଆଉ ଫ୍ୟାନ୍ଟା ଏ ସାଇଡ଼୍ରେ ଅଛି, ପାଖାପାଖି 2-5 ମିଟର ଛାଡ଼ିକି ଅଛି। ଆଉ ଏବେ ଦେଖ ଇଞ୍ଜିନ୍ଟା କେତେ ଲମ୍ବା ଅଛି ଯେ, WSG 9HC। ଆଉ ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ, ଆଉ ଏଇଟା ଆମେ 2 ନମ୍ବର ପ୍ଲାଟଫର୍ମ, ସେ 3 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଏନେ ଟ୍ରେନ୍ ଚାଲୁଛେ ବୌଦ୍ଧରୁ ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ଆଉ ପୁରୁଣା କଟକରୁ ଟ୍ରେନ୍ ଚାଲୁଛେ ସେ ବି ପ୍ରତ୍ୟେକ ଦିନ ଭୁବନେଶ୍ୱର ଲାଗି। ଆଉ ୱିକଲି ଟ୍ରେନ୍ ଦୁଇଟା ଅଛେ, ଗୋଟେ ଅଛେ ପ୍ରତ୍ୟେକ ସୋମବାର ଦିନ ସକାଳୁ 7 ବଜେ ଅଛି, ଆଉ 12:45ରେ ଅଛି ଗୋଟେ ମଙ୍ଗଳବାର ଦିନ ସମ୍ବଲପୁର, ଡାଇରେକ୍ଟ ସମ୍ବଲପୁର ଲାଗି, ସେଟା ବି ଭୁବନେଶ୍ୱର ବି ଯିବା। ଆଉ ବାକି ଅଲଗା ଟ୍ରେନ୍ ନାଇଁନ। ଖୋର୍ଦ୍ଧା ବଲାଙ୍ଗୀର ଆମର ରେଲ୍ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲେ ଗାଇସ୍ ନିଆ, ଏଠୁ ପ୍ରତ୍ୟେକ ଦିନ 7ରୁ 8 କାଣା 12ରୁ 14ଟା ଟ୍ରେନ୍ ଚାଲବା।
ପ୍ରତ୍ୟେକ ଦିନ ଗାଇସ୍। ଆମର ଅଧା ଘଣ୍ଟାରେ ଘଣ୍ଟାକୁ ଗୋଟେ ଗୋଟେ ଯିବା ବୌଦ୍ଧରୁ ବଲାଙ୍ଗୀର, ବଲାଙ୍ଗୀରରୁ ବୌଦ୍ଧ, ଯେତେ ବି ରାୟପୁର ଆଡ଼ୁ, ଟିଟଲାଗଡ଼ ଆଡ଼ୁ ଯେ ଟ୍ରେନ୍ ଆଉଛି ନି, ସବୁ ସିଧା ଏପଟେ ସର୍ଟକଟ୍ ଦେଇକି ଯିବେ। ଆଉ ଇତାର ଲାଇନ୍ ଲାଗି ଏକ୍ସଟ୍ରା ଟ୍ରେନ୍ ବି ପଡ଼ବା ବୌଦ୍ଧ ଷ୍ଟେସନରେ। ମାନେ ବହୁତ ଦୂରରେ ଯେନ୍ ଟ୍ରେନ୍ ଆଇବା ଡାଇରେକ୍ଟ ପୁରୀ ଯିବା ଲାଗି ହଉ କି ଭୁବନେଶ୍ୱର ୟା ଫିର୍ ଖୋର୍ଦ୍ଧା, ତ ସେଥିର୍ଲାଗି ଡାଇରେକ୍ଟ ଗୋଟେ ଟ୍ରେନ୍ ସାଡ଼ୁ ବହୁତ ସାରା ପଡ଼ବା, ଆହୁରି ଚାରିଟା ଟ୍ରେନ୍ ପଡ଼ବାର ପୁରା ଆଶା କରାଯାଉଛି ଗାଇସ୍। ସେଇଟା ଥିଲା କିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ନେକ୍ସଟ ଭିଡ଼ିଓ ଦେଖମା ଆମେ ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ର କିଛି ଅପଡ଼େଟ୍। ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ସେଟା ବି ତୁମମାନଙ୍କୁ ଦେବି। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ ନିଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଆଉ ଯଦି କାଣା କାଣା ଡାଉଟ୍ ରହିଲା ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇଦେବେ, ମୁଁ ତୁମମାନଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ତ ଗାଇସ୍, ଏଇ ଭିଡ଼ିଓ କି ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Bye bye, thanks for watching.